ମୁଁ ତମ ପାଇଁ ବ୍ରାହ୍ମୀ ରସ ଆଣିଥିଲି। ଏଇଟା ପିଇଦେଲେ ନା ବ୍ରେନ୍ ପୁରା ଫ୍ରେଶ ହେଇଯିବ। ଓକେ, ନିଅ।
ନାଇଁ ନାଇଁ, ତାକୁ ଏଠି ରଖିଦିଅ, ମୁଁ ତାକୁ ପିଇ ନେବି।
ମୁଁ ଏଇଠି ରଖିଦଉଛି, ତମେ ପିଇଦବ, ମନ କରି ପିଇଦବ। ହଁ, ବାଏ।
ଆରେ ହେ, ଇଏ ମତେ ଆଉ ମାରିବା ଫାରିବା ପାଇଁ ପ୍ଲାନ୍ କରିନି ତ? ଏଠି ତ ସବୁ ପାଗଳ, ଏଗୁଡ଼ା ଆମ କଥାରେ ବିଶ୍ୱାସ ନାହିଁ। ବରଂ କାଲି ଏଠୁ ଘର ଛାଡ଼ିବା ଯାଏଁ ବରଂ ଉପାସ ରହିଯିବି, କିଛି ଖାଇବିନି। ଆରେ ସମ୍ବିତ, ତମେ ଆସ ଆସ ଆସ। କ'ଣ କିଛି କଥା ଥିଲା?
ମୋର କିଛି ଟଙ୍କା ଦରକାର।
ଓହୋ, ଟଙ୍କା? କହୁନା, କେତେ ଟଙ୍କା?
ଆକ୍ଚୁଆଲି ମୋତେ 20 କୋଟି ଟଙ୍କା ଦରକାର।
ଓ, ଏ ଶଳାଙ୍କର 20 ଟଙ୍କାଟା ହେଉଛି 20 କୋଟି ଟଙ୍କା। ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ ହୋ, ତାହେଲେ ଗୋଟେ ସମ୍ବିତ, ଗୋଟେ କାମ କର, ମୁଁ ତତେ 50 କୋଟି ଟଙ୍କା ଦଉଛି, ମୋତେ 30 କୋଟି ପରେ ଫେରେଇ ଦେବୁ।
Thank you so much ଭାଇ। ମୁଁ ତମକୁ କିନ୍ତୁ ଏଇ 30 କୋଟି ନିଶ୍ଚିତ ଭାବେ ଫେରେଇ ଦେବି।
ଦରକାର ନାହିଁ, ଦରକାର ନାହିଁ, ତମେ ଖର୍ଚ୍ଚ କର, ହେଲା? କିଛି ଅସୁବିଧା ନାହିଁ। କଳିଆ କୋଉଠି କର।
ସେଇ ଜୁସ୍ଟା ତମ ପାଇଁ ଅଛି।
ପିଇବ? ପିଉନା, ପିଇଦିଅ।
ରାମୁ, ରାମୁ, ଏ ରାମୁ!
ରାମୁ କାଇଁ ଡାକୁଛ?
ଆକ୍ଚୁଆଲି ରାମୁ ଟେଷ୍ଟ ନ କଲେ ମୁଁ କେମିତି ପିଇବି?
ମୁଁ ବା ଟେଷ୍ଟ କରି ଥୋଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁରା ସେ।
ଠିକ୍ ଅଛି।
ଯାଅ, କବାଟଟା ଆଉଜେଇ ଦେବ। ହଁ।
ହଉ ଭାଇ, ମୁଁ ତାହେଲେ ଆସୁଛି ଏବେ।
ଯାଅ।
ଛାତିଟା କଣ ହେଇଯାଉଛି ରାଜୁ, ଛାତି କଣ ହେଇଯାଉଛି।
କଣ ହେଇଛି? ଆରେ କିଏ କୁଆଡେ ଗଲା? ଦୌଡ଼ି ଆସ। ଆରେ ଛାତି ଫାତି କଣ ହେଇଗଲା ଲୋକ, ଆରେ ମରିଯିବ ରେ। ଆରେ କୁଆଡେ କିଏ ଗଲା? ରାମ! ଆରେ ଅଙ୍କଲ ଫଙ୍କଲ କୁଆଡେ?
ମରିଗଲା, ମରିଗଲା, ମରିଗଲା।
ନାଇଁ ନାଇଁ, ମନ ନେଇ, ଦୁଃଖ ଦୁଃଖ ହଉଛି।
ଆରେ ଭାଇ, ତୁ ସେ ଜୁସ୍ କଣ ପାଇଁ ପିଇଦେଲୁ? ଆରେ ମୁଁ ସେ ଜୁସ୍ରେ ତ ପଏଜନ ମିଶେଇଥିଲି ରାଜୁକୁ ମାରିବା ପାଇଁ।
ମୋ ପୁଅର କଣ ହେଲା?
କଣ ଆଉ ହବ, ତମମାନଙ୍କ ବୁଦ୍ଧି ଯୋଗୁ ଆଜି ମରିବା ଉପରେ ବସିଛି।
ଏ ଭଗବାନ, ମୋ ସ୍ୱାମୀର କଣ ହେଇଗଲା? ମୁଁ ଏଇ ମ୍ୟାଚିଂ ଶାଢୀ ଚୁଡ଼ି ଆଉ କେମିତି ପିନ୍ଧିବି?
ମୋ ପୁଅର କଣ ହେଲା ରେ? ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି କିଏ ଭୋଗ କରିବ?
ସଙ୍କଟରେ ଦେଖିଲ, 120 କୋଟି ଟଙ୍କା କେମିତି ସୁଝା ହବ?
କଣ କରିବି?
କାନ୍ଦିବ ପରେ, ଆଗ ଆମ୍ବୁଲାନ୍ସକୁ ଡାକ।
ଆରେ ପୁଅ, ଆମ୍ବୁଲାନ୍ସ ଡାକିବା ଦରକାର ନାହିଁ, ଆମେ ଡାକ୍ତରଖାନା ଯାଉନି।